ଟେଷ୍ଟରେ ଟିମ୍ ଇଣ୍ଡିଆରେ ହେବ ବଡ଼ ପରିବର୍ତ୍ତନ। କେଏଲ୍ ରାହୁଲ ଆଉଟ୍, ଏହି ଖେଳାଳିଙ୍କ ହେବ ଏଣ୍ଟ୍ରି। ଏମିତି ରହିବ ଭାରତର ଚୂଡ଼ାନ୍ତ ଏକାଦଶ। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟକୁ ଏକ ଇନିଂସ ଏବଂ 132 ରନ୍ ଜିତିବା ପରେ ଟିମ୍ ଇଣ୍ଡିଆ ଏବେ ଦିଲ୍ଲୀରେ ଅଷ୍ଟ୍ରେଲିଆ ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ 17 ଫେବୃଆରୀରୁ ଖେଳାଯିବ। ଯଦି ଭାରତୀୟ ଦଳ ଏହି ମ୍ୟାଚରେ ଜିତେ, ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିବାର ସମ୍ଭାବନା ଆହୁରି ବଢ଼ିଯିବ। ଯଦିଓ ପ୍ରଥମ ଟେଷ୍ଟରେ ଟିମ୍ ଇଣ୍ଡିଆ ସହଜରେ ଜିତିଥିଲା, ତଥାପି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ଏକାଦଶ ତାଲିକାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଭାରତୀୟ ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଦିଲ୍ଲୀ ଟେଷ୍ଟ ବେଞ୍ଚରେ ବସିପାରନ୍ତି। ଏଭଳି ପରିସ୍ଥିତିରେ ଅଧିନାୟକ ରୋହିତ ଶର୍ମାଙ୍କ ସହ ଶୁଭମାନ ଗିଲ୍ ଇନିଂସ ଆରମ୍ଭ କରୁଥିବା ଦେଖିବାକୁ ମିଳିବ। ରାହୁଲଙ୍କ ଚୟନ ଉପରେ କ୍ରମାଗତ ଭାବେ ପ୍ରଶ୍ନ ଉଠୁଛି ଏବଂ ପ୍ରଥମ ଟେଷ୍ଟରେ ମାତ୍ର 20 ରନ୍ କରି ସେ ଆଉଟ୍ ହୋଇଥିଲେ। 3 ନମ୍ବରରେ ଚେତେଶ୍ୱର ପୂଜାରା ଏବଂ 4 ନମ୍ବରରେ ବିରାଟ କୋହଲି ବ୍ୟାଟିଂ କରିବାକୁ ଆସିବେ। ଏଥିସହିତ ସୂର୍ଯ୍ୟକୁମାର ଯାଦବ ପୁଣି ଥରେ 5 ନମ୍ବରରେ ଖେଳିବେ। ସୂର୍ଯ୍ୟଙ୍କ ପରେ କେ.ଏସ୍. ଭରତ 6 ନମ୍ବରରେ ଖେଳିବେ। ଏଥିସହିତ ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ ଏବଂ ରବିଚନ୍ଦ୍ରନ ଅଶ୍ୱିନ ଦଳର ତିନି ଜଣ ସ୍ପିନର ଦାୟିତ୍ୱରେ ରହିବେ। ଶେଷ ମ୍ୟାଚରେ ଏହି ତିନି ଖେଳାଳିଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ଥିଲା। ଏହା ବ୍ୟତୀତ ମହମ୍ମଦ ସିରାଜ ଏବଂ ମହମ୍ମଦ ସାମି ଦଳର ଦୁଇ ଦ୍ରୁତ ବୋଲର ଦାୟିତ୍ୱ ନେବେ। ଦିଲ୍ଲୀ ଟେଷ୍ଟ ମ୍ୟାଚ୍ ଟିମ୍ ଇଣ୍ଡିଆର ସମ୍ଭାବ୍ୟ ଏକାଦଶ: ରୋହିତ ଶର୍ମା, ଶୁଭମାନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ଶ୍ରୀକର ଭରତ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ।